ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନେ ତ ଅନେକ ପ୍ରଶ୍ନ କରିଛନ୍ତି, ତା ଭିତରେ ଚାଉଳ କଥା ଅନ୍ୟତମ। ସାଥୀ ଭଉଣୀମାନେ, ଆମେ ଢେଙ୍କାନାଳରେ ଚାଉଳ ପାଉନାହୁଁ ବୋଲି ସଦର ବ୍ଲକରେ ଅନେକ କଥା ଘଟିଗଲାଣି। କିନ୍ତୁ ଯେମିତି ଦାସେ ଆଇଲେ ମୂଳରୁ ଗା କିମ୍ବା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଗଲା ଏପ୍ରିଲରୁ ଏ ମାସ ଏପ୍ରିଲ ବର୍ଷେ ହେଇଗଲା, ଚାଉଳ କୋଟା କୁଆଡ଼େ ଗଲା ତାହା ସେଇମାନଙ୍କୁ ହିଁ ଜଣା ଯେଉଁମାନେ ଚାଉଳ ଦାୟିତ୍ୱରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଚାଉଳ ପଡ଼ିଲାନି। ହେଇ ଆସୁଛି, ହେଇ ଆସୁଛି, ହେଇ ପଡ଼ିବ, ହେଇ ପଡ଼ିବ ବୋଲି ଆଜି ପର୍ଯ୍ୟନ୍ତ ଗଲା। ଛୋଟ ପିଲାଙ୍କର ଦାନା ଦେଖନ୍ତୁ, କେତେ ହନ୍ତସନ୍ତର କଥା। ଆଉ ଆମର ଭୁବନ ବ୍ଲକର ଯେଉଁ ସାଥୀ ଭଉଣୀ କହିଥିଲେ ଯେ ତାଙ୍କର ବି ଅଫିସରେ ଠିକ୍ ଭାବରେ ଦେଇନାହାନ୍ତି, ଆପଣମାନେ ମଧ୍ୟ ଆପଣମାନଙ୍କର ସିଡିପିଓଙ୍କୁ ଦେଖା କରନ୍ତୁ, ରାଲି ଧାରଣା କରନ୍ତୁ, ବିକ୍ଷୋଭ ପ୍ରଦର୍ଶନ କରନ୍ତୁ। ସିଧା ଆଙ୍ଗୁଠିରେ କେବେ ହେଲେ ଘିଅ ବାହାରେ ନାହିଁ। ଏବେ ଦେଖୁନାହାନ୍ତି, ପୁରୀ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ବହୁତ ଜିଲ୍ଲାରେ ତାଙ୍କର ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀମାନେ ଆଉ ଯେଉଁଠି ସିଡିପିଓ ମାନଙ୍କୁ ଦାୟିତ୍ୱ ବି ଦିଆଯାଇଛି, ସେମାନେ ସବୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯେହେତୁ ବର୍ଷ ଏଣ୍ଡିଂ, ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରୋଷେଇ ପଇସା, MSBY ଏବଂ ସାଗର ଅଣ୍ଡା ପଇସା ଆଉ ଯାହା ସବୁ ପଇସା ଥିଲା 2025-26 ଶେଷ ବର୍ଷ ମାର୍ଚ୍ଚ ସୁଦ୍ଧା ସବୁଆଡ଼େ ସେମାନେ ଟଙ୍କା ଦେଇଦେଇଛନ୍ତି। କିନ୍ତୁ ଆମ ଢେଙ୍କାନାଳରେ ଆମେ ବି ପାଇନୁ। ଆଉ କେଉଁ କେଉଁ ବ୍ଲକ ଜିଲ୍ଲା ପାଇନାହାନ୍ତି, ଆଉ କିଏ କିଏ ପାଇଛନ୍ତି, କମେଣ୍ଟ ବକ୍ସରେ ଦୟାକରିକି ସାଥୀ ଭଉଣୀମାନେ ଜଣେଇଲେ ଆମେ ଜାଣିପାରିବୁ। ଇଏ ତ ଗଲା 2 ନମ୍ବର କଥା। 3 ନମ୍ବରରେ ଦେଖନ୍ତୁ, ଏପ୍ରିଲ 1ରୁ ଯେଉଁ ପୋଷଣ ଟ୍ରାକରର ଅନଲାଇନ୍ କାମ ବନ୍ଦ କରିବା କଥା। ହଁ ସାଥୀ ଭଉଣୀମାନେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଆମେ ଘରେ ବସିକି ଯଦି ନୀରବ ଭାବରେ ଏମିତି ବନ୍ଦ କରିବା, ତା'ର ଅର୍ଥ କିଛି ନାହିଁ, ତା'ର ମୂଲ୍ୟ କିଛି ନାହିଁ। ତେଣୁ ଆମର ସାଥୀ ଭଉଣୀମାନେ, ଆମେ ସବୁ ଏପ୍ରିଲ 21, 22, 23 3 ଦିନ ପାଇଁ ସାରା ଭାରତବର୍ଷରେ ଡାକରା ଦେଇ ପୂର୍ବ ପ୍ରସ୍ତୁତି ମଧ୍ୟ କରିସାରିଛୁ। ଧାରଣାରେ ବସିବା ପାଇଁ, 3 ଦିନିଆ ପାର୍ଲାମେଣ୍ଟ ସାମ୍ନାରେ ଧାରଣାରେ ବସିବା ପାଇଁ ସମସ୍ତେ ଯାଉଛନ୍ତି। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଆଉ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇବା, ସାରା ଓଡ଼ିଶାର ସବୁ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀ କୁହନ୍ତୁ କିମ୍ବା ସାରା ଭାରତବର୍ଷର ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଯଦି ଆମେ ଏକାଠି ଜିଲ୍ଲା, ରାଜ୍ୟ ବା କେନ୍ଦ୍ରରେ ବାହାରିକି ଆମେ ଧାରଣା ବା ବିକ୍ଷୋଭ କରିବା, ତେବେ ସରକାରଙ୍କୁ ଜିତିବା। କାହିଁକି ନା ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆମର ମାନ୍ୟବର ମୋଦି ସରକାର ଆସିଲେ ସରକାରକୁ, ସେବେଠୁ ସେ ଆସୁ ଆସୁ ଅଙ୍ଗନବାଡ଼ି କର୍ମୀମାନଙ୍କର ପଇସା କାଟଛାଟ ଆରମ୍ଭ କରିଦେଇଥିଲେ। ଏବେ ଦେଖୁନାହାନ୍ତି କେତେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଥା ବାହାରୁଛି। 5ରୁ 6 ବର୍ଷ ତ ଅଙ୍ଗଚ୍ଛେଦନ କରିକି ନେଇଗଲେ। ଏବେ ଗୋଟେ କ'ଣ କହୁଛନ୍ତି, ୟୁନିଭର୍ସିଟି ମାନେ ପୋଷ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ଗ୍ରହଣ କରିବେ। କାହିଁକି? 1975 ମସିହାରୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସିଛି, ତାର କ'ଣ କିଛି ସ୍ୱତନ୍ତ୍ରତା ନାହିଁ? ICDS ବିଭାଗର କିଛି କ'ଣ ମାନ୍ୟତା ନାହିଁ? ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି ଯେମିତି ବିଲେଇ ଛୁଆ ଏଠୁ ସେଠି, ସେଠି ସେଠି କରେ, ଏଇଭଳିଆ କରିବେ ଆପଣମାନେ। ତେଣୁ ଦେଖନ୍ତୁ, ଆମର ୟୁନିଭର୍ସିଟିରୁ କଲେଜର ଛାତ୍ରଛାତ୍ରୀମାନେ ଆସିକି ଅଙ୍ଗନବାଡ଼ିର ତଦାରଖ କରିବେ, ଅଙ୍ଗନବାଡ଼ି ପିଲାମାନଙ୍କର ଦାୟିତ୍ୱ ନେବେ। ସୋସିଆଲ ମିଡ଼ିଆରେ ଇଏ ଗୋଟେ କଥା ଉଠିଛି, କେତେ ଦୂର ସତ ମିଛ ମୁଁ କହିପାରୁନି। ଏଇଭଳି ଭାବରେ ଯେତେ ସବୁ ଉଠୁଛି, ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ କଳୁଷିତ କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନଡାଇରେକ୍ଟ ଭାବରେ ଚାକିରିରୁ ବାହାର କରିବା ପାଇଁ ଯେଉଁଭଳିଆ ବ୍ୟବସ୍ଥା ସରକାରଙ୍କର ଯେଉଁ ଢଙ୍ଗରେ ଚାଲିଛି, ତାକୁ ଆମେ କିଭଳି ଭାବରେ ପ୍ରତିହତ କରିବା, ପ୍ରତିବାଦ କରିବା। କାହିଁକି ନା ୟା ପୂର୍ବରୁ କଂଗ୍ରେସ ସରକାର ଆସିଥିଲେ, ବିଜେଡ଼ି ସରକାର ଆସିଥିଲେ, ସେମାନେ ବି ତ କାହିଁ ଅଙ୍ଗନବାଡ଼ି କେନ୍ଦ୍ରକୁ ବ୍ୟବଚ୍ଛେଦ କରିବା ପାଇଁ, ବନ୍ଦ କରିବା ପାଇଁ କିଛି ପ୍ରକାର ଆଳ ତିଆରି କରୁନଥିଲେ। କିନ୍ତୁ ଯେବେଠୁ ବିଜେପି ସରକାର ଆସିଲେଣି, ସେ ସବୁବେଳେ ଡବଲ ଇଞ୍ଜିନ୍ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ବିରୁଦ୍ଧାଚରଣ କରୁଛନ୍ତି ତ କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଜାତୀୟ ଶିକ୍ଷାନୀତି ନାଁରେ ମୂଳୋତ୍ପାଟନ କରାଯିବ, ତାର ବିଧି ବ୍ୟବସ୍ଥା ସେମାନେ ସମ୍ପୂର୍ଣ୍ଣ ଭାବରେ କରି ବସିଲେଣି। ତେଣୁ ଆସନ୍ତୁ ନା, ଆଜି ସମୟ ଆସିଛି, ସବୁ ସାଥୀ ଭଉଣୀମାନେ ଆମେ ଏକାଠି ହେବା, ଓଡ଼ିଶାରେ ହେଉ ବା କେନ୍ଦ୍ରରେ ହେଉ, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା। ଆଉ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲା ପରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା କିମ୍ବା ଅନଲାଇନ୍ କାମ ବନ୍ଦ କରିବା, ଏଇସବୁ କାମ ଆମେ କରିବା। ଆଉ ଗୋଟେ କଥା ସାଥୀ ଭଉଣୀମାନେ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆମେ ଆଲୋଚନା କରିବା ପାଇଁ ସଚିବାଳୟକୁ ଯାଇଥିଲୁ। ଏବେ ମଧ୍ୟ ଆମକୁ ଆମର ମାନ୍ୟବର ଆଡ଼ିସନାଲ୍ ସେକ୍ରେଟାରୀ ଜ୍ୟୋତିରଞ୍ଜନ ନାୟକ ସାର୍ ମହୋଦୟ ଆଲୋଚନା ପାଇଁ ଆମକୁ ବ୍ୟବସ୍ଥିତ ଢଙ୍ଗରେ ଚିଠି କରିଛନ୍ତି। ଆସନ୍ତା 16 ତାରିଖ, ଏଇ ଚଳିତ ମାସ 16 ତାରିଖ 3ଟା ବେଳେ ସବୁ ଟ୍ରେଡ଼୍ ୟୁନିୟନର, ସବୁ ଅଙ୍ଗନବାଡ଼ି ୟୁନିୟନର ଅଙ୍ଗନବାଡ଼ି ଲିଡରସିପ୍ ମାନଙ୍କୁ ଡାକିଛନ୍ତି। ତେଣୁ ଆସନ୍ତୁ ନା, 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ତ ଅଳ୍ପ ଦିନର କଥା। ଆମେ ଆଲୋଚନା କରିକି କ'ଣ ଫେରୁଛୁ?
କ'ଣ ତଥ୍ୟ ନେଇକି ଫେରୁଛୁ। ଆଗରୁ ଯେତେ ଥର ଆଲୋଚନା ହେଇଛି, ତାହା ଫଳପ୍ରଦ ହେଇନି, ଆମେ ଜାଣିଛେ। ତଥାପି ଆଶା ଭରସା ନେଇକି ଆମେ ଯିବା। ଆମେ ଆଲୋଚନା କରିବା ପାଇଁ ଆସନ୍ତୁ। ସବୁ ୟୁନିୟନର ସାଥୀ ଭଉଣୀମାନଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ସମସ୍ତେ ଯିବା, ଆମ ହକ୍ ପାଇଁ ଲଢ଼ିବା, ଆଲୋଚନା କରିବା। ଆଲୋଚନା କ'ଣ ଫଳପ୍ରଦ ହେଉଛି ନା ନାହିଁ, ଯଦି ଫଳପ୍ରଦ ହେଲା ତ ଭଲ, ଯଦି ଫଳପ୍ରଦ ନହେଲା ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବା, ଅହୋରାତ୍ର ଧାରଣାରେ ବସିବା, ଅନଲାଇନ୍ ଅଫଲାଇନ୍ ସବୁ କାମ ବନ୍ଦ କରିକି ବସିବା। ଆମେ ସମସ୍ତେ ଏକ ହେବା। କାହିଁକି ନା ଆମେ ପ୍ରଥମରୁ କହି ରଖିଛି, ଆଜି ବି କହୁଛି, ଆମର ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଏକ। ଯଦି ଆମେ ସମସ୍ତେ ଏକ ନ ହେବା, ଏଇ ବିଶାଳ ସଂଗଠନକୁ, ଏଇ ବିଶାଳ ସଂସ୍ଥାକୁ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଦୟା କରିକି ଭତ୍ତା ଦେଇ ଆସୁଛନ୍ତି ଆଉ ନିର୍ଦ୍ଦୟ ଭାବରେ ବିଭିନ୍ନ ପ୍ରକାରର କାମ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଲଦି ଦେଉଛନ୍ତି। 23 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ମମତା ଇନିସିଏଟିଭ୍ ଟଙ୍କା ଦେଉନାହାନ୍ତି। ବିଭିନ୍ନ ପ୍ରକାରର କାମରେ ଖଟେଇକି ମଧ୍ୟ ଆମକୁ ସେ ପଇସା ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମେ ଚେଷ୍ଟା ନ କରିବା, ଏ ବିଶାଳ ସଂଗଠନ ବହୁତ ବର୍ଷର, 75 ମସିହାରୁ ଆଜି ପର୍ଯ୍ୟନ୍ତ 52 ବର୍ଷର ପ୍ରୋଜେକ୍ଟ ଆର ପୁରା ଧୂଳିସାତ ହେବାରେ କୌଣସି ରହିବ ନାହିଁ, ମାନେ କୌଣସି ପ୍ରକାର ଅସମ୍ଭବ ମଧ୍ୟ ହେବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଯୋଡ଼ାକୁ ନୁହେଁ ଘୋଡ଼ାସରି ଭଳିଆ ସମସ୍ତେ ଏକାଠି ହେବା, ବିନ୍ଦୁ ବିନ୍ଦୁଏ ସିନ୍ଧୁଏ। ଆମେ ଆମର ସମସ୍ତ ଟ୍ରେଡ଼ ୟୁନିୟନ ର ପତାକା ତଳେ ଆସନ୍ତୁ କିମ୍ବା ତାର ବ୍ୟାନର ନେଇକି ଆସନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ। ଆସନ୍ତୁ ସମସ୍ତେ ରାଜରାସ୍ତା। ଘରେ ବସିକି ଆମେ ଅନଲାଇନ୍ କାମ ବନ୍ଦ କରିବା, କିଛି ଫଳ ହେବନି, ଲାଭ କିଛି ହେବନି। ଆମେ ବାହାର ରାସ୍ତାକୁ ଓହ୍ଲେଇବା, ରାସ୍ତାକୁ ଓହ୍ଲେଇକି ଅନଲାଇନ୍ ଅଫଲାଇନ୍ କାମ ବନ୍ଦ କରିବା, ଅହୋରାତ୍ର ଧାରଣାରେ ବସିବା। ତାହେଲେ ଆମର ଆଶା ନିଶ୍ଚିତ ସଫଳ ହେବ, ଆମର ସ୍ଥିତି ମଜବୁତ ହେବ। ବର୍ତ୍ତମାନ ଆମେ ସରକାରୀ ମାନ୍ୟତା ପାଇବା ତ ବହୁତ ଆଗରେ ଅଛି, କିନ୍ତୁ ଆମର ଅଙ୍ଗନବାଡ଼ି ସଂସ୍ଥା କିଭଳି ବଞ୍ଚିବ, ସ୍ଥାୟୀ ହେବ, ଆମେ ପ୍ରଥମେ ତା'ର ଚିନ୍ତା କରିବା। ଅଙ୍ଗନବାଡ଼ି କେନ୍ଦ୍ର କିଭଳି ମଜବୁତ ହେବ, ICDS department କିଭଳି ICDSର ମାନ୍ୟତା ପାଇବ, ଆଉ ସରକାର ଲୁଚି ଲୁଚି ଯେଭଳି ଭିନ୍ନ ବାଟ ଦେଇକି, ପଛ ବାଟ ଦେଇକି ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିବା ପାଇଁ ଜାତୀୟ ଶିକ୍ଷାନୀତି ନାଁରେ ବନ୍ଦ କରିବା ପାଇଁ ବସିଛନ୍ତି, ଆମେ ତା'ର ପ୍ରତିରୋଧ କରିବା। ସମସ୍ତେ ଏକାଠି ହେବା, ରାଜରାସ୍ତାକୁ ଓହ୍ଲେଇବା, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା, ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକକୁ ବନ୍ଦ କରିବା, ଅହୋରାତ୍ର ବସିବା। ତାହେଲେ ପ୍ରଥମେ ଆମ ସ୍ଥିତି ମଜବୁତ ହେବ, ଅଙ୍ଗନବାଡ଼ି ସଂସ୍ଥା ବଞ୍ଚିବ, ତାପରେ ଆମେ ସରକାରୀ ମାନ୍ୟତା ପାଇଁ ଆପ୍ଲାଏ କରିବା ଆଉ ନିଶ୍ଚିତ ଜିତିବା। ଏଇ ବିଶ୍ୱାସ ନେଇ ମୁଁ ମୋ ଏଇଠି ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ନୂଆ ସମ୍ବାଦ ନେଇ ଆସିବି। ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି ସାଥୀ ଭଉଣୀମାନେ, ସମସ୍ତଙ୍କୁ ପୁନର୍ବାର ନମସ୍କାର।